ଖାଇବୁ। ଟିକେ ଟିକେ ପ୍ୟାକିଂ ଖାଲି କରିଦେଇଛି ପାଇଁ, ଟ୍ରେନରେ ଟିକେ ଟିକେ ଖାଇବ। ଆଉ ବାକି ମାଛ ମୁଣ୍ଡ ଘାଣ୍ଟ ଖାଉଛ ତୁ? ନାଇଁ ନା?
ମୁଁ ଖାଏନି ମାଛ ମୁଣ୍ଡ।
ହଁ, ତୋର ମୋର ମାଛ ମୁଣ୍ଡ ପାଇଁ ଏକା କରିଛି, ତୋ ପାଇଁ ଏକା। ମୁଁ ଏକଲା ଖାଇପାରିବିନି। ହଁ।
ଓକେ।
ହଁ, ଖାଇଲେ ନ ପଛେ। ମାଛ ମସଲା, ଚିଙ୍ଗୁଡ଼ି କଷା, ମାଛ ଭଜା ସବୁ ଆଜି ତାର ଉଡ଼ିବ ଆଜି ଝିଅର। ମାଛ ଦିଟା ଖାଇବୁ?
ଦିଟା।
ମାଛ ଖାଇଦେବା, ମାଛ ଦିଟା ତ ଆଣିବୁ ଟାଇମ୍ ଗୋଟେ ପିସ୍। ଚିଙ୍ଗୁଡ଼ି କଷା ଟିକେ ଦେଇଦେବି, ବାକି ଚିଙ୍ଗୁଡ଼ି ଭଜା ତୋ ପାଇଁ ଧରି ଦଉଛୁ।
ହଁ।
ହେଲା, ଆଉ ରାତି ଟିକେ ଖାଇବ ତାର ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ି ଖାଇଦେ। ମୁଁ ପ୍ଲେଟ୍ ଦେଇଦେ। ଏଟା ଝିଅର ସ୍ପେଶାଲ ଫିସ୍ ଥାଳି ସାଙ୍ଗମାନେ।
Main dish.
ଏ ମାଛ ମେନ୍ ଡିସ୍ କୋଉଟା ବୁଝିଲା ତ ଆଜି? ମୁଁ ଭୁଲି ଯାଇଥିଲି ଝିଅ, ଆଜି ଏତେ ଆଇଟମ୍ ନା, ମୁଁ ଭୁଲି ଯାଉଛି କୋଉଟା ଦେବି ବୋଲି। ତାର ଏଇଟାରେ ପୁରା ଆଖି ଅଛି, ମାମା କ'ଣ ମୋତେ ଦେଇନି ମାଛ ଥାଳି ରେଡ଼ି ହେଇଗଲାଣି କହୁଛି।
ମାମା ମତେ ସେମିତି ବାଇ ବାଇ କରିବ ବିନା ଡିସ୍ରେ ନା କ'ଣ?
ହଁ, ବିନା ମାଛ ମୁଣ୍ଡ ଦେଇକି। ତାର ମାଛର ଓରିଜିନାଲ ମାଲ ନୁହଁ ପୁରା ଝିଅ?
ହଁ।
ମାଛର ଓରିଜିନାଲ ମାଲ।
କ'ଣ ସେଟା?
ମାଛ ମୁଣ୍ଡର ପୁରା ଫେଭରେଟ୍ ମାଲ। ବଢ଼ିଆ ହେଇଛି। ଆଉ ଗୋଟେ ବାସ୍ନା ଅଲଗା ପ୍ରକାର।